ପୋଲିସ ଗାଡିକୁ ଧକ୍କା ଦେଇ ଚୋରା କୋଇଲା ବୋଝେଇ ଗାଡି ଚିତପଟାଙ୍ଗ, ଅଳ୍ପକେ ବର୍ତ୍ତିଲେ ପିରାହାଟ ଆଇଆଇସି। ତେବେ ଗାଡି ସହିତ ଚୋରା କୋଇଲା ପୋଲିସ ନିୟନ୍ତ୍ରଣକୁ ଆସିଥିବା ବେଳେ ଘଟଣା ଘଟାଇଥିବା ଚାଳକ କୌଶଳକ୍ରମେ ଚମ୍ପଟ ମାରିଥିବା ଚର୍ଚ୍ଚାର ବିଷୟ ସାଜିଛି। ଅନ୍ୟପଟେ ପୋଲିସ ପ୍ରତିକ୍ରିୟାଶୀଳ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇ ଆଉ ଦୁଇଟି ଚୋରା କୋଇଲା ବୋଝେଇ ଗାଡ଼ିକୁ ଜବତ କରିଛି, ଯାହା ମାଫିଆଙ୍କ ନିଦ ହଜାଇ ଦେଇଛି। ସୂଚନା ଥାଉ କି, ଗତକାଲି ଦିନ 2 ଘଟିକା ସମୟରେ ନରେନ୍ଦ୍ରପୁରଠାରୁ ବାହାରି ଦୁଇଟି ଚୋରା କୋଇଲା ବୋଝେଇ ଗାଡ଼ି ସୁନେଇ ପୋଖରୀ ଦେଇ ଗଦି ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ପିରାହାଟ ଆଇଆଇସି ଗୟାଧର ବେହେରା ଗଦି ରେଳପଥ ନିକଟରେ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଚୋରା କୋଇଲା ବୋଝେଇ ଗାଡ଼ି ପୋଲିସ ଗାଡ଼ିକୁ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏଥିସହିତ ଅନ୍ୟ ଏକ ଗାଡ଼ିଟି ଖସି ପଳାଇ ଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲେ। ଗାଡ଼ିରେ 35 କ୍ୱିଣ୍ଟାଲ କୋଇଲା ଥିବା ଜଣାଯାଇଛି। ଏଥିରେ ସୂଚନା ଥାଉ କି, ଚୋରା କୋଇଲା ଚାଲାଣ ସମ୍ପ୍ରତି ଏକ ସାମାଜିକ ବ୍ୟାଧିରେ ପରିଣତ ହେଲାଣି। ଧାମରା ଆଦାନୀ ବନ୍ଦରରେ ହାର୍ଡକୋକ୍ କୋଇଲା ଆମଦାନୀ କରାଯାଇ ରେଳପଥରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଗାଁ ଗଣ୍ଡା ପାଖ ଦେଇ ଯାଉଥିବା ଏହି ଚଳନ୍ତା ଟ୍ରେନ୍ରୁ ଅଙ୍କୁଡ଼ା ଲଗାଇ ଟନ୍ ଟନ୍ କଢ଼ାଯାଉଛି। ସ୍ଥାନୀୟ ଅଞ୍ଚଳରେ କେତେକ ବେଆଇନ ଇଟାଭାଟିଠାରୁ ଆରମ୍ଭ କରି ହୋଟେଲ, ଜଳଖିଆ ଦୋକାନ, ଏପରିକି ଅନ୍ୟାନ୍ୟ ଛୋଟବଡ଼ କାର୍ଯ୍ୟରେ ବିକ୍ରି କରାଯାଉଛି। ଏଥିସହିତ ଚଢ଼ା ଦରରେ ବାହାରକୁ ମଧ୍ୟ ଚାଲାଣ କରାଯାଉଛି। ଏଥିରେ ନିୟୋଜିତ ମାଫିଆମାନେ କଳେ ବଳେ କୌଶଳେ ପ୍ରୟୋଗ କରି ବାହାରକୁ ଚାଲାଣ କରିବାରେ ସକ୍ଷମ ହୋଇଥାନ୍ତି। ଆରମ୍ଭରୁ ପୋଲିସ ସଜାଗ ହୋଇନଥିବା ବେଳେ ସମ୍ପ୍ରତି ଏହି କାରବାର ଉଗ୍ର ରୂପ ନେଲାଣି, ଯାହାକୁ ମୁକାବିଲା କରିବା ଅସମ୍ଭବ ହୋଇପଡ଼ିଛି। ଏହି ଚୋରା ଚାଲାଣ ପାଇଁ ଗାଁ ଗଣ୍ଡାରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଥିବା ବେଳେ ବହୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।